କଟି ତଟେ ପୀତାମ୍ବର, ଲମ୍ବି ଥାଇ ପାଟ ଡୋର। କଟି ତଟେ ପୀତାମ୍ବର, ଲମ୍ବି ଥାଇ ପାଟ ଡୋର। ବାକ ଚାହାଣୀ ତୁମର, ବାକ ଚାହାଣୀ ତୁମର, ଅଙ୍ଗେ କର୍ପୂର ଚନ୍ଦନ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ। ସୁବର୍ଣ୍ଣର ହସ୍ତ ପାଦ, ନ ଶୁଣ ହେ ଭକ୍ତ ଭେଦ। ସୁବର୍ଣ୍ଣର ହସ୍ତ ପାଦ, ନ ଶୁଣ ହେ ଭକ୍ତ ଭେଦ। ଭାବି କହେ ଆର୍ତ ଛାର, ଭାବି କହେ ଆର୍ତ ଛାର, ଭକ୍ତ ଡାକକୁ ନ ଶୁଣ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ। ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ, କରି ତୁମ ଦରଶନ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ। ପ୍ରଭୁ କି ସୁନ୍ଦର ଦିଶ।
ପାଦୁକାଭ୍ୟାं ନମଃ। ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତୟା ପତये ନମଃ। ସୀତୟା ପତये ନମଃ। ଲୋକାଭିରାମ ରଣରଙ୍ଗଧୀର, କାରୁଣ୍ୟ ପାତ୍ରଂ କରୁଣାକରନ୍ତ। ଲୋକାଭିରାମ ରଣରଙ୍ଗଧୀର, କରୁଣାକରନ୍ତ। କାରୁଣ୍ୟ ପାତ୍ରଂ କରୁଣାକରାନ୍ତଂ, କାରୁଣ୍ୟ ପାତ୍ରଂ କରୁଣାକରାନ୍ତଂ, ଶ୍ରୀରାମଚନ୍ଦ୍ରଂ ସତତ ନମାମି।
ଶ୍ରୀରାମଚନ୍ଦ୍ର ସତତ ନମାମି। ଶ୍ରୀରାମଚନ୍ଦ୍ର ସତତ ନମାମି।
ମନୋଜବମ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं, ବାତାତ୍ମଜं ବାନରଯୂଥମୁଖ୍ୟं,
ବାତାତ୍ମଜं ବାନରୟୁଥମୁଖ୍ୟं,
ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ।
ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं।
ବାତାତ୍ମଜं ବାନରୟୁଥମୁଖ୍ୟं।
ଶ୍ରୀରାମଦୂतं ଶରଣं
ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
आइए ହନୁମନ୍ତ ବିରାଜେ, କଥା କହୁ ମତେ ଅନୁସାର। ପ୍ରେମ ସହିତ ଗଦିଧର ବିରାଜେ ପବନ କୁମାର, ବିରାଜେ ହେ ପବନ କୁମାର। बोलिए राजा रामचंद्र भगवान की, सीता मैया की, वीर बजरंग बाले की, तुलसीदास महाराज की, आज के सत्संग की, मोरानंद कुमार ଅନୁଷ୍ଠାନ ମଙ୍ଗଳ ବରନ୍ଦେ କୁମାର, ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର ମଙ୍ଗଳ ବରନ୍ଦେ କୁମାର, ବିଶ୍ୱର କଲ୍ୟାଣ ବରନ୍ଦେ କୁମାର। ପରମ ପ୍ରେମମୟ କରୁଣାବରୁଣାଳୟ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁ ରଘୁନାଥ ଜୀଉଙ୍କ ଚରଣାରବିନ୍ଦର ଧୂର୍ତ କୋଟି ରାମୀ ପ୍ରଣାମ। ମା ସୀତା ଠାକୁରାଣୀ, ବୀର ବଜରଙ୍ଗ ବାଲି, ତୁଳସୀଦାସ ମହାରାଜ, ଜଗତରନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ, କଟକ ଚଣ୍ଡୀଙ୍କ ଚରଣାରବିନ୍ଦରେ ଧରନ୍ତୁ କୋଟି ରାମୀ ପ୍ରଣାମ। ଶ୍ରୀରାମଚରିତ ନବାନ୍ନ ପୁରାଣର ମୁଖ୍ୟ କର୍ଣ୍ଣଧାର ଶ୍ରୀ ବ୍ୟାସଜୀ ମହାଭାଗବତ କମଳେଶ୍ୱ, ସମସ୍ତ ଧାରକ ବୃନ୍ଦ, ଆଚାର୍ଯ୍ୟ ମଣ୍ଡଳୀ, ବିପ୍ର ମଣ୍ଡଳୀ, ସନ୍ଥ ମଣ୍ଡଳୀ, ମନ୍ଦିର ଟ୍ରଷ୍ଟର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ମହୋଦୟ ଏବଂ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କ ଚରଣାରବିନ୍ଦରେ ଧରନ୍ତୁ କୋଟି ରାମୀ ପ୍ରଣାମ। ମାନନୀୟ ସମ୍ବିତ ସମ୍ମାନିତ ଉପସ୍ଥିତ ସମସ୍ତ ପୂଜ୍ୟ ଚରଣ ବୃନ୍ଦଙ୍କ ଚରଣାରବିନ୍ଦରେ, ମହାନୁଭବଙ୍କ ଚରଣାରବିନ୍ଦରେ, ସମସ୍ତ ଜ୍ଞାନୀ ଗୁଣୀ ମଣ୍ଡଳୀଙ୍କ ଚରଣାରବିନ୍ଦରେ ଧରନ୍ତୁ କୋଟି ରାମୀ ପ୍ରଣାମ। ଜୟ ଶ୍ରୀରାମ। ସମସ୍ତ ମାତୃମଣ୍ଡଳୀ, ଭଗିନୀ ମଣ୍ଡଳୀ, ଉଦ୍ଦେଶ୍ୟ ସ୍ୱର ଯୁବକ ଭାଇମାନେ, କୁନି କୁନି ଭାଇ ଭଉଣୀମାନଙ୍କ ଚରଣାରବିନ୍ଦରେ, ମୋର ସହଯୋଗୀମାନଙ୍କ ଚରଣାରବିନ୍ଦରେ, ଆଉ ସାଉଣ୍ଡରେ ସାହାଯ୍ୟ କରୁଥିବା ଭାଇଙ୍କ ଚରଣାରବିନ୍ଦରେ, ୟୁଟ୍ୟୁବରୁ ଆସିଥିବା ଆଧ୍ୟାତ୍ମିକ ୟୁଟ୍ୟୁବ ଚ୍ୟାନେଲର ଶଙ୍କର ବାବୁଙ୍କ ଚରଣାରବିନ୍ଦରେ ଧରନ୍ତୁ କୋଟି ରାମୀ ପ୍ରଣାମ। ଜୟ ଶ୍ରୀରାମ। ଆଜି ଆଜ୍ଞା ହେଉଛନ୍ତି ପ୍ରବଚନର ସପ୍ତମ ଦିବସ। ପାରାୟଣ ଅନୁସାରେ ହନୁମାନ ପ୍ରସଙ୍ଗ ଆଜ୍ଞା, ସୁନ୍ଦରକାଣ୍ଡ ଆଜି। ତା ସହିତ ଆଉ ଯୋଡ଼ିଏ ଭକ୍ତ ଚରିତ୍ର ମଧ୍ୟ ଆଜି ଆଜ୍ଞା ରହିଛନ୍ତି। ଭଗବାନ ଯେତିକି କୃପା କରିବେ, ତାଙ୍କ କଥା ସିଏ କହିବେ, ଆମେ କହିବୁ ମାତ୍ର। ତେବେ ଆସନ୍ତୁ, ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ତାପରେ ଆଜ୍ଞା ଆଗକୁ ବଢ଼ିବା। ଆଜି ଆଜ୍ଞା ଶନିବାର, ହନୁମାନଙ୍କର ବାର ଆଜ୍ଞା। ଟିକେ ଆସନ୍ତୁ, ହନୁମାନଙ୍କୁ ଟିକେ ସ୍ମରଣ କରିବା। ଗୀତ ମାରୁତି ସଙ୍ଗୀତ ମାରୁତି, ଗୀତ ମାରୁତି ସଙ୍ଗୀତ ମାରୁତି। ଗୀତ ମାରୁତି
ସଙ୍ଗୀତ ମାରୁତି, ଗୀତ ମାରୁତି ସଙ୍ଗୀତ ମାରୁତି।
ଦୂତ ମାରୁତି ରାମ ଦୂତ ମାରୁତି।
ଦୂତ ମାରୁତି ରାମ ଦୂତ ମାରୁତି।
ମାରୁତି ସଙ୍ଗୀତ ମାରୁତି।
ଗୀତ ମାରୁତି ସଙ୍ଗୀତ ମାରୁତି।
ମାନେ ଭାଇ ମାନେ ଗାଆନ୍ତୁ ନା। ଗୀତ ମାରୁତି ସଙ୍ଗୀତ ମାରୁତି।
ଗୀତ ମାରୁତି ସଙ୍ଗୀତ ମାରୁତି।
ଦୂତ ମାରୁତି ରାମ ଦୂତ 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 ମାରୁତି।
ଗୀତ ମାରୁତି ସଙ୍ଗୀତ ମାରୁତି।
ଗୀତ ମାରୁତି ସଙ୍ଗୀତ ମାରୁତି। ମାରୁତି ସଙ୍ଗୀତ ମାରୁତି।
ସୁର ମାରୁତି ଭରପୁର ମାରୁତି।
ସୁର ମାରୁତି ଭରପୁର ମାରୁତି।
ସୁର ମାରୁତି ଭରପୁର ମାରୁତି।
ମାରୁତି, ସଙ୍ଗୀତ ମାରୁତି।
ଗୀତ ମାରୁତି, ସଙ୍ଗୀତ ମାରୁତି।
बोलिए राजा रामचंद्र भगवान, सीता मैया की, वीर बजरंग बली। ଅସ୍ତୁ। ଆଜ୍ଞା, ଆମେ ଗାଇଲେ କ'ଣ? ଗୀତ ମାରୁତି, ସଙ୍ଗୀତ ମାରୁତି, ଦୂତ ମାରୁତି, ରାମ ଦୂତ ମାରୁତି। ଆଜ୍ଞା, ତାଙ୍କ ନାଁ ମାରୁତି କାହିଁ ହେଲା? ନା, ସେ ମରୁତଙ୍କର ପୁଅ। ମରୁତ ଅର୍ଥ ପବନ। ଆଜ୍ଞା, ହନୁମାନ ଆଜ୍ଞା କାହା ପୁଅ? କିଏ ଜୋରେ କୁହନ୍ତୁ। ଆମେ ଶେଷରେ ଗାଉଛେ ପବନ ତନୟ। ତନୟ ଅର୍ଥ ପୁଅ। ସଙ୍କଟ ହରଣ ମଙ୍ଗଳ ମୂରତିରୁ ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସ ସୁର। ବୁଝି ହେଉଛି ଭାଇମାନେ, ମା ମାନେ? ମାରୁତି ଅର୍ଥ କ'ଣ? ମରୁତଙ୍କର ପୁଅ। ମରୁତ ଅର୍ଥ କ'ଣ? ପବନ। ତେଣୁ ସେ ପବନଙ୍କ ପୁଅ ବୋଲି ମାରୁତ ନନ୍ଦନ କୁହାଗଲା। ଆଜ୍ଞା, ଦ୍ୱିତୀୟ କଥା ଆଜ୍ଞା, ହନୁମାନଙ୍କର ବାପା କେତେଟା? ହନୁମାନଙ୍କର ଆଜ୍ଞା ବାପା ହେଲେ ତିନୋଟି। କାଲି ସେ ବିଷୟରେ ଆଲୋଚନା ଆଜ୍ଞା କରିବି। ଏତିକି ଖାଲି ଶୁଣିଥାନ୍ତୁ ଆଜ୍ଞା, ହନୁମାନଙ୍କର ବାପା ତିନୋଟି ଆଉ ରାମଙ୍କର ଆଜ୍ଞା ମା ତିନୋଟି, କୌଶଲ୍ୟା, ସୁମିତ୍ରା ଆଉ କୈକେୟୀ। ପ୍ରଭୁଙ୍କର ହେଲା ମା ତିନୋଟି ଆଉ ଦାସଙ୍କର ସେବକର ହେଲା ବାପା ତିନୋଟି। ପ୍ରଭୁ ଯେମିତି କି ଦାସ ସେମିତି ଆଜ୍ଞା, କାଲି ଶୁଣିବେ। ତେଣୁ ମା ମାନେ, ଭାଇମାନେ, ଏବଂ ତାଙ୍କ ନାଁ ହେଉଛି ହନୁମାନ। କ'ଣ ତାଙ୍କ ନାଁ ହନୁମାନ? କାହିଁ ହେଇଛି ହନୁମାନ? ହନୁମାନ ଅର୍ଥ କ'ଣ? ହନ୍ୟତେ ମାନ ଇତି ହନୁମାନ। ଯାହାର ମନରେ ଆଜ୍ଞା ଅଭିମାନ ନାହିଁ, ଅହଙ୍କାର ନାହିଁ, ଗର୍ବ ନାହିଁ, ସେ ହେଉଛନ୍ତି ହନୁମାନ। ବୋଲି ରାଜା ରାମଚନ୍ଦ୍ର ଭଗବାନ। କ'ଣ ନାହିଁ ଆଜ୍ଞା? ଏ ଜୋରେ କୁହନ୍ତୁ।
ଅହଙ୍କାର ନାହିଁ।
ଯାହା ମନରେ ଅହଙ୍କାର ନାହିଁ, ମାନ ନାହିଁ, ଅଭିମାନ ନାହିଁ, ସେ ଆଜ୍ଞା ହନୁମାନ।
ଅହଙ୍କାର ନାହିଁ।
ଆମର କିନ୍ତୁ ଯଦି 5000 ଟଙ୍କା ପକେଟରେ ଅଛି, ଆମେ କହୁଛେ ମୋଠୁ ଭଳିଆ ଆଉ କେହି ବଡ଼ ନାହିଁ। ଆମର ଅଭିମାନ ଚାଲି ଆସୁଛି, ଅହଙ୍କାର ଚାଲି ଆସୁଛି। ତେବେ ଆସନ୍ତୁ, ଭାଗବତରୁ ଗୋଟିଏ ସମାଧାନ କରି ପ୍ରସଙ୍ଗ ଯିବ ଆଜ୍ଞା। ଭାଗବତ ଆମେ ସମସ୍ତେ ଶୁଣିଛେ। କ'ଣ ଶିରୋନାମା ଟିକେ ଧ୍ୟାନ ଦେବେ, ମୋତେ ଆଜି କହିବେ ଆପଣ। ଏଠି ପାଠ କରୁଛନ୍ତି ଆପଣ ରାମଚରିତ ମାନସ, ଖୁସି ଲାଗିଲା। ଭାଗବତରେ ଆଜ୍ଞା କ'ଣ ଅଛି? ଆରେ ଜୀବ ମାରିଣ ମାଂସ ଖାଏ, ଆଉ ସେ ଜୀବ ବୈକୁଣ୍ଠେ ବସଇ। ଭାଗବତ ଆଜ୍ଞା ଲେଖିଲା, ଜୀବ ମାରିଣ ମାଂସ ଖାଇରେ ଉଦ୍ଧବ, ସେ ଜୀବ ବୈକୁଣ୍ଠେ ବସଇ ଉଦ୍ଧବ। ଜୀବ ମାରିଣ ମାଂସ ଖାଇ ଉଦ୍ଧବ,
ସେ ଜୀବ ବୈକୁଣ୍ଠେ ବସଇ ଉଦ୍ଧବ।
ବୋଲି ରାଜା ରାମଚନ୍ଦ୍ର ଭଗବାନ। ଯେଉଁମାନେ ଆଜ୍ଞା ଆମିଷ ଖାଆନ୍ତି, ଇଏ ସପୋର୍ଟରେ କଥାବାର୍ତ୍ତା କରନ୍ତି। କ'ଣ ନା, ଜୀବ ମାରିଣ ମାଂସ ଖାଇ। ଆମେ ଜୀବକୁ ମାରୁଛେ, ତା ମାଂସ ଆଜ୍ଞା ଖାଉଛେ, ସେ ଜୀବକୁ ନେଇକି ଆମେ ବୈକୁଣ୍ଠରେ ଥୋଇ ଦଉଛେ। ତମର ମା ତାକତ ଅଛି ନା ମୋର ତାକତ ଅଛି କାହାକୁ ନେଇ ବୈକୁଣ୍ଠରେ ଥୋଇଦେବାର? ତାହେଲେ ଆମେ ଯାହାର ମାଂସ ଖାଇବା, ସେ ଯାଇ ବୈକୁଣ୍ଠରେ ବସିବ ନାହିଁ ଆଜ୍ଞା। ଏ ଯେଉଁମାନେ ଖାଆନ୍ତି, ସେଇମାନେ ତାଙ୍କ ପାଇଁ ଲଢ଼ନ୍ତି ଏତିକି କହିକି। ତା ଅର୍ଥ ସେଇଆ ନୁହେଁ। ତା ଅର୍ଥ ଆଜ୍ଞା କ'ଣ ନା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତିରେ ଉଦ୍ଧବ, ଭବ ସଂସାର ତରି ଯାନ୍ତିରେ ଉଦ୍ଧବ, ଭବ ସଂସାର
ତରି ଯାନ୍ତି ଉଦ୍ଧବ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଉଦ୍ଧବ।
ୟା ତତ୍ତ୍ୱଟି ଆଜ୍ଞା କ'ଣ? ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସେଇ। ଆଜ୍ଞା, କିଏ ବୈକୁଣ୍ଠରେ ବସୁଛି? ଯିଏ ଖାଇଲା ସେ ବସୁଛି ନା ଯାହାକୁ ମରାଗଲା ସେ ବସୁଛି? କୋଉଟା ଆଜ୍ଞା ଠିକ? ଆଜ୍ଞା, ଦିଟାକ କେହି ଠିକ ନୁହେଁ। ଦିଟା ଯାକ କେହି ଆଜ୍ଞା ଠିକ ନୁହେଁ। କ'ଣ ରମେଶ ଭାଇ, ଟିକେ ବୁଝନ୍ତୁ।
ଜୀବ ମାରିଣ ମାଂସ ଖାଇ, ସେ ଜୀବ ବୈକୁଣ୍ଠେ ବସଇ। କୋଉ ଜୀବଟା ଯାଇ ଆଜ୍ଞା ବୈକୁଣ୍ଠରେ ବସୁଛି? ଯିଏ ମଲା ସିଏ ବସୁଛି ନା ଯିଏ ଖାଇଲା ସିଏ ବସୁଛି? କଥା ଆଜ୍ଞା ଏମିତି ଅର୍ଥ କଲେ ଆଜ୍ଞା ବକ୍ତା ହେଇପାରିବେ। ଶୁଣିବେ ଅର୍ଥ କ'ଣ ନା ଜୀବ ମାରିଣ। ଆଜ୍ଞା, ଆମେମାନେ ସମସ୍ତେ ଜଣେ ଜଣେ ଜୀବ। ମୁଁ କାଲି ବୁଝେଇ ସାରିଛି। ଆମେ ସମସ୍ତେ ଦିନେ କ'ଣ କରିବା କହୁନାହାନ୍ତି? ଯିବା। ମା, ଆପଣ ପରା କାଲି ଯାଇଥିଲେ, ମୁଁ ଦେଖିଛି ଆପଣଙ୍କୁ। କହୁନାହାନ୍ତି କାହିଁକି? ଆମେ ସମସ୍ତେ ଦିନେ ଯିବା। କିଏ 40ରେ ଯିବ, କିଏ 50ରେ ଯିବ, କିଏ 80ରେ ଯିବ, କିଏ 100ରେ ଯିବ। ଯିବାଟା ନିଶ୍ଚିତ ଆଜ୍ଞା। କଣ ଟିକେ କୁହନ୍ତୁ। ଆପଣ ଯେତେ ମେଡିସିନ ଖାଆନ୍ତୁ, ଯେତେ ଭିଟାମିନ୍ ଖାଆନ୍ତୁ, ଯେତେ ଏସି ରୁମରେ ରହନ୍ତୁ ଆଜ୍ଞା, ଯମ କାହାକୁ ଛାଡ଼ିନି ଆଜ୍ଞା। ତେଣୁ ଆମେ ସବୁ ଜୀବ। ଶୁଣନ୍ତୁ ଆଜି କଥା, ଯଦି ମନକୁ ପାଇବ, ବୁଝିପାରିବେ, ହରିବୋଲ ହୁଳହୁଳି ପକେଇବେ। ଜୀବ ମାରିଣ, ଆମେ ସବୁ ଆଜ୍ଞା ଜୀବ। କାହାକୁ ମାରିବା? ଅହଙ୍କାରକୁ ମାରନ୍ତୁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। କାହାକୁ ମାରିବା? ପିଙ୍କି ମା, ବୁଝି ହେଲା? କଣ ମାରିବା? ଅହଙ୍କାର। ଜୀବ ମାରିବା ଅର୍ଥ ଆମେ ସବୁ ଜୀବ ଆଗେ, ଆମ ଭିତରେ ଗୋଟେ ପଶୁ ଅଛି, ସେ ହେଉଛି ଅହଙ୍କାର, ତାକୁ ମାରନ୍ତୁ। ଜୀବ ମାରିଣ କଣ କରିବେ? ମାଂସ ଖାଇ। ଅର୍ଥ କଣ? ଆମେ ପ୍ରଥମେ ଅହଙ୍କାରକୁ ନାଶ କରିବା, ମାରିବା। ମାଂସ ମାର ଅଂଶ, ମା ଅର୍ଥ ଲକ୍ଷ୍ମୀ ବା ଆପଣ ପାର୍ବତୀ କହିପାରନ୍ତି ବା ରାଧା କହିପାରନ୍ତି, ସୀତା ବି, ଯେକୌଣସି ଜଣେ ମା ଆସିଏ। ହଁ କି ନା ଟିକେ କୁହନ୍ତୁ ନା। ତାଙ୍କ ଅଂଶ କିଏ? ଭଗବାନ। ଟିକେ ଜୋରେ କହୁନାହାନ୍ତି। ଯଦି ସୀତାଙ୍କୁ ଆମେ ଧରିବା, ତାଙ୍କ ଅଂଶ ହେଲେ ରାମ। ଆମେ ଲକ୍ଷ୍ମୀଙ୍କୁ ଧରିବା, ତାଙ୍କ ଅଂଶ କିଏ? ସେ ନାରାୟଣ। ଅର୍ଥ ଜୀବ କ'ଣ କରିବ? ଅହଙ୍କାରକୁ ମାରିବ, ଲକ୍ଷ୍ମୀ ନାରାୟଣଙ୍କୁ ଭଜନ କରିବ ବା ସୀତାରାମଙ୍କୁ ଭଜନ କରିବ ବା ରାଧାକୃଷ୍ଣଙ୍କୁ ଭଜନ କରିବ। ଜୀବ ମାରିଣ ମାଂସରେ ଗୋଳିଆ ହେଲା ଏବଂ ଲକ୍ଷ୍ମଣ ତେଣ୍ଡିଲେ, ଭଲ ହେଲେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଏଥିରୁ କ'ଣ ଶିଖିଲେ? ଠାକୁରଙ୍କ ପ୍ରସାଦକୁ କେବେ ଅବମାନନା କରିବେନି। କାଲି କେତେ ସୁନ୍ଦର ଆଜ୍ଞା କ୍ଷୀରି ହେଇଥିଲା, ଛେନା ସବୁ ଆଜ୍ଞା ଛଣା ହେଇକି ତା ଦେହରେ ଦିଆ ହେଇଥିଲା। ହଁ କି ନା ଟିକେ ଜୋରେ କୁହନ୍ତୁ ନା। ପରଦିନ ଆଜ୍ଞା ଜଲେବି ହେଇଥିଲା, ଟିକେ ଜୋରେ କହୁନାହାନ୍ତି, ଜୋରେ କୁହନ୍ତୁ। ଆଗ ତା ଦିନ ଆଜ୍ଞା ବଢ଼ିଆ ଲୁଣି ଖେଚଡ଼ି ଆଜ୍ଞା ହେଇଥିଲା, ତା ଦିନ ଆଜ୍ଞା ହାଲୁଆ ହେଇଥିଲା, ଟିକେ ଜୋରେ କୁହନ୍ତୁ ନା। ନା ନାଇଁ? କେତେ କଷ୍ଟ ସ୍ୱୀକାର କରି କର୍ମକର୍ତ୍ତା ଭାଇମାନେ, ମୋତେ ଯୁବକମାନେ କହୁଥିଲେ, ସାର୍, ଆପଣ 9 ଦିନ ଯାକ 9 ପ୍ରକାର ଆଇଟମ୍ ଚେଞ୍ଜ ଚେଞ୍ଜ କରିକି ଆଜ୍ଞା ଦେବ। ତେଣୁ ମା ଭାଇମାନେ, ମା ମାନେ, ତେଣୁ ଭଗବାନଙ୍କୁ ଆଜ୍ଞା ସବୁବେଳେ ଭଲ ଜିନିଷ ଦିଅନ୍ତୁ, ଠାକୁର ବି ଆପଣଙ୍କୁ ଭଲ ଫଳ ଆଜ୍ଞା ଦବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆପଣ ଭଲ ଲୁଗା ପିନ୍ଧୁଛନ୍ତି, ଠାକୁରଙ୍କୁ ଭଲ ଲୁଗା ପିନ୍ଧନ୍ତୁ। ଆପଣ ଆଜ୍ଞା ଫ୍ୟାନ୍ରେ ରହୁଛନ୍ତି, ଠାକୁରଙ୍କ ପାଇଁ ଫ୍ୟାନ୍ ଲଗାନ୍ତୁ। ଆପଣ ଆଜ୍ଞା ମାର୍ବଲ ଘରେ ରହୁଛନ୍ତି, ଟାଇଲି ଘରେ, ଠାକୁରଙ୍କ ପାଇଁ ଟାଇଲି ଘର କରନ୍ତୁ। ଆପଣ ଯେମିତି ରହୁଛନ୍ତି, ଠାକୁରଙ୍କୁ ସେମିତି ଆଜ୍ଞା ରଖିବେ, ଠାକୁର ଆପଣଙ୍କୁ ଭଲରେ ଆଜ୍ଞା ରଖିବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଶବରୀ ହାତରେ ଆଜ୍ଞା ଫଳ ଖାଇଲେ, ବାର ବାର ବଖାଣିଲେ। ଲକ୍ଷ୍ମଣ ଗୋଟେ ଦେଇଦେଲେ, ଲକ୍ଷ୍ମଣ ଖାଇଲେନି, ସେ ଚାରିଟା ଗଛ ଆଜ୍ଞା ହେଇଗଲା। ଲକ୍ଷ୍ମଣ ଶକ୍ତି ଦେଇ ସେଥିରେ ଉଦ୍ଧାର ହେଲେ। ଅସ୍ତୁ, ଆଜି ଶବରୀ ଖୁସି ହେଇଗଲା, କହିଲା, ଠାକୁରେ, ମୋ ଗୁରୁ ମୋତେ କହିଛନ୍ତି ନବଧା ଭକ୍ତି ବିଷୟରେ ବୁଝେଇବା ପାଇଁ, ଆପଣ ମୋତେ ନବଧା ଭକ୍ତି ବୁଝାନ୍ତୁ। ଆଜ୍ଞା, ସଂସାରରେ ନବ ଭକ୍ତି ଅଛି ଆଜ୍ଞା, ନଅ ଭକ୍ତିକି ଆଜ୍ଞା ମୋର 9 ରାତି ଦରକାର, ମୁଁ କ'ଣ କରିବି ଆଜି? ଶବରୀ ମା କହିଲେ, ମୋତେ ନବଧା ଭକ୍ତି ବୁଝାଅ। ରାମ ଆଜ୍ଞା ବସିଲେ, ଲକ୍ଷ୍ମଣ ବସିଲେ, ଶବରୀ ମା ବସିଲେ, ନବଧା ଭକ୍ତି ବୁଝିଲେ। ଟିକେ ଖାଲି ଗାଇ ଦିଅନ୍ତୁ, ଶୁଣି ଯାଆନ୍ତୁ ଗୋଟିଏ ପଦ ଶୁଣିବେ ଆଜ୍ଞା। ରାମ ନବଧା ଭକ୍ତି କ'ଣ? ଏ ପ୍ରଥମ ଭକତି ସନ୍ତନ କର ସଙ୍ଗା, ପ୍ରଥମ ଭକତି ସନ୍ତନ କର ସଙ୍ଗା,
ପ୍ରଥମ ଭକତି ସନ୍ତନ କର ସଙ୍ଗା,
ପ୍ରଥମ ଭକତି ସନ୍ତନ କର ସଙ୍ଗା,
ପ୍ରଥମ ଭକତି ସନ୍ତନ କର ସଙ୍ଗା,
ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା,
ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା,
ଗୁରୁପଦ ପଙ୍କଜ ସେବା ତିସରି ଭକତି ଅନା,
ଚୌଥ ଭକତି ମମ ଗୁଣ ଗାନ, କପଟ ତେଜ ପରିମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ,
ପଞ୍ଚମ ଭକତି ସୋ ବେଦ ପ୍ରକାଶ,
ଷଷ୍ଠ ଦମଶୀଳ ବିରତି ବହୁ କର୍ମା,
ନିରତ ନିରନ୍ତର ସଜ୍ଜନ କର୍ମା,
ସାତ ସମ ମହିମୟ ଜଗ ଦେଖା,
ମୋତେ ସନ୍ତ ଅଧିକ।
नाही देखई पर दोषा।
ନବମ ଶରଣ ସବସନ ହୀନା, ନବମ ଶରଣ ସବସନ ମମ ଭରସହି ଅହରସହି ଦୀନା।
ଦୀନା। ମମ ହରସଇ ହରସଇ ଦୀନା।
ଇଏ ଆଜ୍ଞା ଯୋଉ ଗାଇଦେଲି ନଅଟା ଯାକ ଭକ୍ତି ଆଜ୍ଞା, 9 ରାତି। କର୍ମକର୍ତ୍ତା ନିବେଦନ, ଯଦି କେବେ ଆଜ୍ଞା ଦୟା କରିବେ, ମତେ କିଛି କହିବେନି, ଖାଲି କହିବେ, ସାର୍, ନଅଟା ଭକ୍ତି ଆମକୁ 9 ରାତି ବୁଝେଇ ଦିଅନ୍ତୁ, ବାସ୍ ଜୀବନ ଧନ୍ୟ ଆଜ୍ଞା ହେଇଯିବ। ଭକ୍ତିଟା ହେଉଛି ବଡ଼ କଥା ଆଜ୍ଞା। ମୁଁ କହିଥିଲି ଆଜ୍ଞା, ଧୂପ ଦବା, ଫୁଲ ଦବା, ଭୋଗ ଲଗେଇବା, ଏସବୁ ପୂଜା, କିନ୍ତୁ ଭକ୍ତି ନୁହେଁ। ସେ କହିଲେ ପ୍ରଥମ ଭକ୍ତି ଅଛି ସାଧୁ ସଙ୍ଗ। ଜୀବନରେ ଆଜ୍ଞା ସାଧୁ ସଙ୍ଗ କରିବ। ସାଧୁ ସଙ୍ଗ କ'ଣ ହବ? କ'ଣ ହବ ଆଜ୍ଞା? ସନ୍ତନ କେ ସଙ୍ଗ ଲାଇ ରେ ତେରି अच्छी बने, संतन के संग लाई रे
तेरी बिगड़ी बनेगी। संतन के संग लाई रे तेरी बिगड़ी बनेगी। बिगड़ी बनेगी तेरी अच्छी बनेगी। बिगड़ी बनेगी तेरी
अच्छी बनेगी।
बिगड़ी बनेगी तेरी किस्मत जगेगी। बिगड़ी बनेगी तेरी किस्मत जगेगी। होए सदा बड़ भागे रे तेरी अच्छी बनेगी। संतन के संग लगी रे तेरी अच्छी बनेगी।
ମୋ ଭାଇମାନେ ପଛରେ କାହିଁ ହାତ ଟେକୁନାହାନ୍ତି? ମା ମାନେ ଆଜ୍ଞା, ସତସଙ୍ଗରେ କୋଉମାନେ ଭଲ ହେଇଗଲେ? ଧ୍ରୁବ କି ବନ ଗଇ, ପ୍ରହ୍ଲାଦ କି ବନ ଗଇ।
ध्रुव की बन गई, प्रहलाद की बन गई। ध्रुव की बन गई, प्रहलाद की बन गई। हरि सुमिरन रे तेरी अच्छी बनेगी। हरि सुमिरन लागी रे तेरी बिगड़ी बनेगी। संतन के संग लागी रे तेरी बिगड़ी बनेगी। सूत बीत नारी तीन आशाएं, सूत बीत नारी तीन आशाएं, त्याग सके तो त्याग रे तेरी अच्छी बनेगी। त्याग सके तो त्याग रे तेरी अच्छी बनेगी। अच्छी बनेगी तेरी किस्मत जगेगी। अच्छी बनेगी तेरी किस्मत जगेगी। हरि सुमिरन लागे रे तेरी अच्छी बनेगी। संतन के संग लगी रे तेरी बिगड़ी बनेगी। संतन के संग लगी रे तेरी बिगड़ी बनेगी।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। କ'ଣ କରିବା ଆଜ୍ଞା, 10ଟା 40 ହେଇଗଲା। ପ୍ରଥମ ଭକ୍ତି ହେଉଛି ଆଜ୍ଞା ସତସଙ୍ଗ। କ'ଣ ଆଜ୍ଞା? ଥରେ ନାରଦ ଭଗବାନଙ୍କୁ ପଚାରିଲେ, 2 ମିନିଟ୍ ଆଜ୍ଞା ସାରିଦେବି, କୀର୍ତ୍ତନ କରିବା, ଆରତି କରିବା। ଥରେ ନାରଦ ଆଜ୍ଞା ପଚାରିଲେ ବିଷ୍ଣୁ ନାରାୟଣ, କହିଲେ, ପ୍ରଭୁ, ସତସଙ୍ଗ କଲେ କ'ଣ ଲାଭ? ଭାଇମାନେ ଟିକେ ଶୁଣନ୍ତୁ ଧ୍ୟାନ ଦେଇ। ସତସଙ୍ଗ କଲେ କ'ଣ ଲାଭ? ସାଙ୍ଗେ ସାଙ୍ଗେ ନାରାୟଣ କହିଲେ, ମୁଁ ସେ କଥା କହିପାରିବିନି, ତମେ ଯାଅ ନା କୋଉଠିକି ନା କାଶୀ। କାଶୀ ବିଶ୍ୱନାଥ ଯୋଉଠି ଅଛନ୍ତି ଆଜ୍ଞା, କାଶୀ ଶିବଙ୍କର କ୍ଷେତ୍ର, ସେଇଠି ଗଙ୍ଗା କୂଳରେ ଗୋଟିଏ ଆଜ୍ଞା ବରଗଛ ଅଛି, ତା ଭିତରେ ଗୋଟିଏ କୃଷ୍ଣ ସର୍ପ ରହିଛି। ସେ କୃଷ୍ଣ ସର୍ପକୁ ଯାଇ ପଚାରିବ, ସାପକୁ, ସେ ତମକୁ ସାଧୁ ସଙ୍ଗ ମହାତ୍ମ୍ୟ କହିବ, ମହିମା କହିବ। ଆଜ୍ଞା ନାରଦ ଆସିଲେ, ଗଛ ପାଖେ ପହଞ୍ଚିଲେ, କୋରଡ଼ ଭିତରେ ସାପଟିଏ ଅଛି, କୃଷ୍ଣ ସର୍ପ। ଦେଖି ଦେଇଛନ୍ତି ଆଜ୍ଞା ସର୍ପକୁ, ସର୍ପଟା ଦେଖୁ ଦେଖୁ ମରିଗଲା। ନାରଦ କହିଲେ, ମୁଁ କେଡ଼େ ହତଭାଗା ବାଜିଟା, ଆରେ ଗୋଟେ ଜୀବ ପାଖକୁ ଆସିଥିଲେ, ଜୀବ ମୋତେ ଦେଖୁ ଦେଖୁ ମରିଗଲା, ମୁଁ ଏଠି ଅମଙ୍ଗୁଳିଆଟା ଆଜ୍ଞା।
वाम भाग सुभट जग जननी, चरण विराजित हे सुतांगनी।
आरती उतारूं तन मन से वारूं, आरती उतारूं तन मन से वारूं, हे राजा राम तेरी आरती उतारूं, हे राजा राम तेरी आरती उतारूं, हे राजा राम तेरी आरती उतारूं।
ବୋଲେ ରାଜା ରାମଚନ୍ଦ୍ର ଭଗବାନ। ଆସନ୍ତୁ, ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ। ଶେଷ ହେଲା ନା କଣ ଏଇନା? ଆସନ୍ତୁ, ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ।
राम भजो सिया राम रे, जय जय सीताराम। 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 राम भजो सिया राम रे, जय जय सीताराम।
ଜୟ ଜୟ ସୀତାରାମ। ରାମ ଭଜ ସିଆ ରାମ ରେ, ଜୟ ଜୟ ସୀତାରାମ। ରାମ ଭଜ ସିଆ ରାମ ରେ, ଜୟ ଜୟ ସୀତାରାମ। ରାମ ଭଜ ସିଆ ରାମ ରେ, ଜୟ ଜୟ ସୀତାରାମ।
बोलो हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
राम भजो सिया राम रे, जय जय सीताराम।
ରାମ ଭଜ ସିଆ ରାମ ରେ, ଜୟ ଜୟ ସୀତା। ହରି ହରି ବୋଲ।
राम भजो सिया राम रे, जय जय सीताराम।
ରାମ ଭଜ ସିଆ ରାମ ରେ, ଜୟ ଜୟ ସୀତାରାମ।
राम भजो सिया राम रे, जय जय सीताराम।
ରାମ ଭଜ ସିଆ ରାମ ରେ, ଜୟ ଜୟ ସୀତାରାମ।
बोल जगन्नाथ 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 पाहि मां, जगन्नाथ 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 रक्ष मां।
ଜଗନ୍ନାଥ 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 ପାହି ମାं, ଜଗନ୍ନାଥ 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 ରକ୍ଷ ମାं।
महाबाहु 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 शरणं, महाबाहु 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 नमो नमः।
ମହାବାହୁ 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 ନମଃ।
राम भजो सिया राम रे, जय जय सीताराम।
ରାମ ଭଜ ସିଆ।
ସତ୍ସଙ୍ଗ କି ବୋଲାନନ୍ଦେ କବା, ଅନୁଷ୍ଠାନ ମଙ୍ଗଳ ବଳନ୍ଦେ କବା, କର୍ମକର୍ତ୍ତା ଭାଇମାନଙ୍କର ମଙ୍ଗଳ ବଳନ୍ଦେ କବା, ଟ୍ରଷ୍ଟିର ମଙ୍ଗଳ ବଳନ୍ଦେ କବା, ମା ଭଉଣୀମାନଙ୍କର ମଙ୍ଗଳ ବଳନ୍ଦେ କବା, ବାପା ଭାଇମାନଙ୍କର ମଙ୍ଗଳ ବଳନ୍ଦେ କବା, ଯୁବକ ଭାଇମାନଙ୍କର ମଙ୍ଗଳ ବଳନ୍ଦେ କବା, କୁନି କୁନି ବାଳ ବଚ୍ଚଙ୍କର ମଙ୍ଗଳ ବଳନ୍ଦେ କବା, ବିଶ୍ୱର କଲ୍ୟାଣ ବଳନ୍ଦେ କବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅପଶାନ୍ତି କ୍ଷିତି ଶାନ୍ତି, ବନସ୍ପତି ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ଗ୍ରାମ ଶାନ୍ତି, ଶାନ୍ତିରେବ ଶାନ୍ତି। ଜୟ ଶ୍ରୀରାମ। ସମସ୍ତ ପଦାରବିନ୍ଦର ପ୍ରଣାମ। କାଲି ଆଜ୍ଞା ଓଡ଼ିଆଙ୍କର ଆଜ୍ଞା ନବବର୍ଷ।